ଛତ୍ରପୁର ବ୍ଲକ ଅନ୍ତର୍ଗତ ବଡ଼ମାଧପୁର ଗ୍ରାମର ଖୋଦ୍ ବ୍ଲକ ଉପାଧ୍ୟକ୍ଷଙ୍କ ନିଜ ଗାଁ ଓ ନିଜ ୱାର୍ଡ ରେଡ୍ଡି ସାହିରେ କେତେ ସ୍ୱଚ୍ଛତା, ତାହା ଏଥିରୁ ଜଣାପଡ଼ୁଛି। ନିର୍ବାଚନ ପ୍ରତିଶ୍ରୁତି କେବଳ ପାଣିର ଗାର ପାଲଟିଛି। ମାଆକୁ ସମ୍ମାନ, ଗାଁକୁ କାମ ରାସ୍ତାରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ିରହିଛି। ସେଇ ରାସ୍ତା ଦେଇ ତିନିଟି ପଞ୍ଚାୟତର ଲୋକେ ଯିବା ଆସିବା କରିଥାନ୍ତି। ବଉଳ ଗାଁ, ମହନାଥପୁର, ବଡ଼ମାଧପୁର ପଞ୍ଚାୟତର ଅନେକ ଲୋକ ଏହି ରାସ୍ତା ଦେଇ ଯାଆସ କରିଥାନ୍ତି ଏବଂ ସରକାରୀ ଓ ବେସରକାରୀ ସ୍କୁଲର ପିଲାମାନେ ମଧ୍ୟ ଏହି ରାସ୍ତା ଦେଇ ଯାଆସ କରିଥାନ୍ତି। ଅନେକ ସମୟରେ ଏହି ରାସ୍ତା ଦେଇ ଯାଉଥିବା ଅନେକ ବୁଢ଼ା ବୁଢ଼ୀ ଲୋକମାନେ ରାସ୍ତାରେ ଗୋଡ଼ ଖସି କରି ମୃତ୍ୟୁକୁ ଟାଣି ଆଣନ୍ତି। ସରକାର ପ୍ରତ୍ୟେକ ବର୍ଷ ଗାଁ କଲ୍ୟାଣ ସମିତି ତରଫରୁ ଟଙ୍କା ଦେଇଥାନ୍ତି ରାସ୍ତା ସଫା କରିବା ପାଇଁ, କିନ୍ତୁ ସେଇ ଟଙ୍କାକୁ ଜନପ୍ରତିନିଧି ହରିଲୁଟ୍ କରୁଛନ୍ତି। ସାଧାରଣରେ ଗ୍ରାମବାସୀ ଦାବି କରିଛନ୍ତି ଯେ ଯଦି ବ୍ଲକ ଉପାଧ୍ୟକ୍ଷ ନିଜ ବାସଭବନରେ ଏପରି ଦୃଶ୍ୟ ଦେଖାଯାଉଛି, ତାହେଲେ ଛତ୍ରପୁର ବ୍ଲକର ମାନଚିତ୍ର 18 ଗୋଟି ପଞ୍ଚାୟତରେ ଏହି ଦୃଶ୍ୟ ପରିଲକ୍ଷିତ ହେଉଥିବ। ଗଞ୍ଜାମରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।